କରୋନା ଯୁଦ୍ଧରେ ଅଧିକରୁ ଅଧିକ ସାମିଲ ହେବା ପାଇଁ ବିଜେଡି ବିଧାୟକଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟାରେ ଭିଡିଓ କନଫରେନ୍ସିଂ ଜରିଆରେ ଦଳୀୟ ବିଧାୟକଙ୍କୁ କରୋନା ମୁକାବିଲା ନେଇ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, କରୋନା ଲୋକଙ୍କୁ ସେବା କରିବା ପାଇଁ ଅଧିକ ସୁଯୋଗ ଆଣିଦେଇଛି। କୋଭିଡ ମୁକାବିଲାର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ସାଧାରଣ ଲୋକଙ୍କ ସହଯୋଗ, ଜନପ୍ରତିନିଧି ଓ ସରକାରୀ କର୍ମଚାରୀଙ୍କ ପରିଶ୍ରମ ଯୋଗୁଁ ଓଡ଼ିଶା ଅନ୍ୟମାନଙ୍କ ତୁଳନାରେ ଭଲ ସ୍ଥିତିରେ ରହିଛି। ଓଡ଼ିଶାରେ ମୃତ୍ୟୁହାର ସବୁଠୁ କମ୍ ଥିବା କହିଛନ୍ତି ନବୀନ ପଟ୍ଟନାୟକ। ବୈଜ୍ଞାନିକ ଆଭିମୁଖ୍ୟ ନେଇ କରୋନା ମୁକାବିଲା କରାଯାଉଥିବାରୁ ସଫଳତା ମିଳିଛି। ଏବେ ବର୍ଷା ଋତୁ ଆରମ୍ଭ ହୋଇଗଲାଣି। ପ୍ରତିଦିନ ବିଭିନ୍ନ ହଟସ୍ପଟ ସହରରୁ ଓଡ଼ିଶାକୁ ଆସୁଛନ୍ତି। ଏପରି ସମୟରେ ସରକାରଙ୍କର ଗାଇଡଲାଇନ ପାଳନ କରି ବୈଜ୍ଞାନିକ ବ୍ୟବସ୍ଥା ଅନୁସାରେ ଲୋକଙ୍କୁ ସଚେତନ ଓ ସହଯୋଗ କରିବା ପାଇଁ ବିଧାୟକଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଛଡ଼ା ଜୀବନ ଜୀବିକା, ଦକ୍ଷତା ବିକାଶ କାର୍ଯ୍ୟକ୍ରମକୁ ଜୋରଦାର କରିବା ପାଇଁ ବିଧାୟକମାନଙ୍କୁ କହିଛନ୍ତି ନବୀନ ପଟ୍ଟନାୟକ।